ଅରବିନ୍ଦ କେଜରିୱାଲଙ୍କୁ ଝଟକା, ଜାମିନ ଉପରେ ଲାଗିଲା ରୋକ। କେଜରିୱାଲଙ୍କୁ ଜାମିନ ଦେବା ନେଇ ତଳକୋର୍ଟଙ୍କ ରାୟ ବିରୋଧରେ ଇଡିର ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଗ୍ରହଣ କରିଛନ୍ତି। ଇଡି ନିଜ ଆବେଦନରେ କହିଥିଲା, ତଦନ୍ତର ଗୁରୁତ୍ୱକୁ ଦେଖି କେଜରିୱାଲଙ୍କୁ ଜାମିନ ମିଳିବା ଉଚିତ ନୁହେଁ। ଏହା ତଦନ୍ତ ଉପରେ ପ୍ରଭାବ ପକାଇବ। ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି କେଜରିୱାଲ, ତେଣୁ ଜାମିନ ମିଳିଲେ ମାମଲାର ତଦନ୍ତରେ ବାଧା ଆସିପାରେ। ମାମଲାର ଶୁଣାଣି କରି କୋର୍ଟ କହିଥିଲେ, ଯେଉଁ ପର୍ଯ୍ୟନ୍ତ ମାମଲାର ଶୁଣାଣି ଚାଲିଛି ସେ ପର୍ଯ୍ୟନ୍ତ ତଳକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବନି। ତୁରନ୍ତ ଶୁଣାଣି ପାଇଁ କୋର୍ଟ ମନା କରିଥିଲେ।
कोर्ट ने जब जेल दिया, कोर्ट ने बेल नहीं दिया, तो कोर्ट को दोषी ठहरा दिया। हम भारतीय जनता पार्टी के लोग हैं, हम भ्रष्टाचार के खिलाफ लड़ रहे हैं और हम इसके लिए पीसीपीसी भी नहीं खेलेंगे। कोर्ट जो निर्णय करता है हमें उसका स्वागत है।
ଇଡି ଆବେଦନ ଓ ଦିଲ୍ଲୀ ହାଇକୋର୍ଟଙ୍କ ଫଇସଲା ଉପରେ ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟି। ଇଡିକୁ ଅସ୍ତ୍ର କରି କେଜରିୱାଲଙ୍କୁ ଟାର୍ଗେଟ କରାଯାଉଛି ବୋଲି ପାଲଟା ଜବାବ ଦେଇଛି ଆପ୍।
ऐसा कभी सुना नहीं। लोअर कोर्ट के बेल का ऑर्डर अभी अपलोड ही नहीं हुआ, हमें ही नहीं मिला, किसी को मिला ही नहीं। जब ऑर्डर ही नहीं आया तो हाई कोर्ट किस चीज पे सुनवाई कर रहा है? क्या लेके ईडी हाई कोर्ट पहुंच गया और क्या सुन के हाई कोर्ट कह रहा है कि हम इसको सुनेंगे? अभी तो ऑर्डर ही नहीं आया, अभी सुन क्या रहे हैं? ईडी चैलेंज किस चीज को कर रहा है?
ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବର୍ତ୍ତମାନ ତିହାର ଜେଲରେ କେଜରିୱାଲ ଥିବାବେଳେ ନିର୍ବାଚନ ପାଇଁ 21 ଦିନ ଜାମିନରେ ଆସି ପ୍ରଚାର କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ 1ରେ ପୁଣି ଜେଲକୁ ଫେରିଥିଲେ। ତେବେ ତିନିଥର ଆବେଦନ କରିବା ପରେ ଗୁରୁବାର ତଳକୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହାକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି। ଆଗକୁ ହାଇକୋର୍ଟଙ୍କ ଫଇସଲାକୁ ବିରୋଧ କରି କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। Bureau report, Kanak news.